ନମସ୍କାର, ମୋ ନାଁ ସାଇ ଅନୁଷ୍କା ମହାରଣା, ଉମରକୋଟ, ଜିଲ୍ଲା ନବରଙ୍ଗପୁର। ଆଜିର ଅନଲାଇନ୍ ବକ୍ତୃତା ପ୍ରତିଯୋଗିତାରେ ମୁଁ ଭାଗ ନେଇଛି। ମୋ ବକ୍ତୃତାର ଶୀର୍ଷକ ଶହୀଦ ଲକ୍ଷ୍ମଣ ନାୟକ। ହଁ, ଆମେ ପ୍ରାୟ ପଦେ କବିତା ଶୁଣିଛୁ। ପଦଟି ହେଉଛି, ଲକ୍ଷ୍ମଣ ଭାଇରା ଲକ୍ଷ୍ମଣ ଭାଇ, ଦେଶ ଲାଗି ଫାଶୀ ଖୁଣ୍ଟେ ଝୁଲିଛୁ ତୁଇ। ସେହି ତେନ୍ତୁଳିକୁମାର ପବିତ୍ର ମାଟି, ଯେଉଁଠି ଜନ୍ମ ହୋଇଥିଲେ ଲକ୍ଷ୍ମଣ ନାୟକ। ଏହା ବର୍ତ୍ତମାନ ମାଲକାନଗିରିର ମାଥିଲି ଥାନା ଅଧୀନ। ଦେଶ ସ୍ୱାଧୀନ ହେବା ପୂର୍ବରୁ ଏହା ମାନ୍ଦ୍ରାଜ ପ୍ରେସିଡେନ୍ସି ଅଧୀନରେ ଥିଲା। 1869 ମସିହା ନଭେମ୍ବର 22 ତାରିଖ ଦିନ ଜନ୍ମ ହୋଇଥିଲେ ଲକ୍ଷ୍ମଣ ନାୟକ। ସେଦିନ ଛୋଟିଆ ଆଦିବାସୀ ପଡ଼ାଟି ଖୁସିରେ ମୁଖରିତ ହୋଇଥିଲା। ସେମାନେ ନିଶାଣ ଓ ଢୋଲର ତାଳେ ତାଳେ ଢେମସା ନାଚିଥିଲେ। ସେ ଗାଁର ମୁଖିଆ ଥିଲେ ପଦଲମ ନାୟକ। ଏହା ସହ ଜୟପୁର ସମସ୍ତନୀର ମୁସ୍ତାଦାର ଭାବେ କାର୍ଯ୍ୟ କରୁଥିଲେ। ତେଣୁ ଗାଁ ଲୋକ ତାଙ୍କୁ ସମ୍ମାନ କରୁଥିଲେ। ତାଙ୍କର ଯୋଗ୍ୟତମ ସନ୍ତାନ ଭାବେ ଲକ୍ଷ୍ମଣ ଗୌରବ ଆଣିଥିଲେ। ଲକ୍ଷ୍ମଣ ସାନବେଳେ ବାପାଙ୍କ ଠାରୁ ଗଳ୍ପ ଛଳରେ ଇଂରେଜ ମାନଙ୍କ ଶାସନ ବିଷୟରେ ବହୁତ କଥା ଜାଣିପାରିଥିଲେ। ଏହା ବି ଜାଣିପାରିଥିଲେ କି ଯେ ଜଙ୍ଗଲ ପଶୁଙ୍କ ଠାରୁ ମଧ୍ୟ ଇଂରେଜମାନେ ବହୁତ ଭୟଙ୍କର। ସେ ଗାନ୍ଧୀଙ୍କ ଅହିଂସା ନୀତିକୁ ପାଳନ କରୁଥିଲେ। ତେଣୁ ଶାନ୍ତି ସଂଗ୍ରାମ ପାଇଁ ମନ ବଳାଇଥିଲେ, ଅର୍ଥାତ୍ ସେ ଗାନ୍ଧୀବାଦୀରେ ବିଶ୍ୱାସ କରୁଥିଲେ। ତାଙ୍କର ଗୋଟିଏ ଡାକରାରେ ହଜାର ହଜାର ଆଦିବାସୀ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ ଦୌଡ଼ି ଆସିଥିଲେ। କି ଯାଦୁ ଥିଲା ଲକ୍ଷ୍ମଣଙ୍କ ଭାଇମନ ଡାକରେ! ତାଙ୍କ ଗୋଟିଏ ଡାକରେ ହଜାର ହଜାର ଆଦିବାସୀ ଆସିଥିଲେ। ସେ ଆଦିବାସୀ ମେଳରେ କହିଥିଲେ, ଭାଇମନ, ଆମର ଏଇ ଯୋଉ ଗାଁର ଏମାନେ ଆମର ବଡ଼େ କି ଆମର ଜଙ୍ଗଲ ଅଛି, ପାହାଡ଼ ଅଛି, ହେଲେ ବି ସେମାନେ ଆମକୁ କାଇଁ କାଜ ଜୁଲମ କରବା? ବାସ୍, ଏହି କଥା ଜାଗି ଉଠିଲା ସମସ୍ତଙ୍କ ମନରେ। ଗାନ୍ଧୀଜୀ ଭାରତ ଛାଡ଼ ଆନ୍ଦୋଳନ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନ ସତସିଂହରେ ବଳ ନେଇ ଲକ୍ଷ୍ମଣ ନାୟକ ମାଥିଲି ଥାନାରେ ଦାବି କଲେ ଯେ ଥାନାରେ ତିରଙ୍ଗା ଉଡ଼ିବ। ହେଲେ ପୋଲିସ ଅଧିକାରୀ ଏମ୍ ଜଗା ନାଇଲୁ ଦ୍ୱାରା ଚତୁରତା ସହ ଜୟପୁର ଡିଭିଜନ ପୋଲିସକୁ ଖବର କଲେ। ଜୟପୁର ଡିଭିଜନର ପୋଲିସ ଛାଉଣି ମାଥିଲି ଥାନାକୁ ପହଞ୍ଚିଗଲେ। ଗୋଟିଏ ପଟେ ନିରସ୍ତ୍ର ଆଦିବାସୀ, ଅନ୍ୟପଟେ ସଶସ୍ତ୍ର ପୋଲିସ ବାହିନୀ। ଲକ୍ଷ୍ମଣ ଶାନ୍ତ ଭାବରେ ଥାନାରେ ତିରଙ୍ଗା ଉଡ଼େଇବାକୁ ଚେଷ୍ଟା କଲେ, ମାତ୍ର ଗୁଳି ଫୁଟିଲା, ଗୁଡ଼ୁମ ଗୁଡ଼ୁମ ଗୁଡ଼ୁମ। ଗୁଳିରେ ଗାର୍ଡ ରାମାଇର ମୃତ୍ୟୁ ହେଲା। ସବୁ ଦୋଷ ଲକ୍ଷ୍ମଣଙ୍କ ଉପରେ ଲଦି ଦିଆଗଲା। ତାପରେ ପୋଲିସର ଲାଠି ମାଡ଼ରେ ରକ୍ତ ଜୁଡୁବୁଡୁ ହେଲେ ଲକ୍ଷ୍ମଣ ନାୟକ। ଅମାନୁଷିକ ଭାବରେ ଲକ୍ଷ୍ମଣଙ୍କ ନିଶ ମଧ୍ୟ ପୋଡ଼ି ଦିଆଗଲା। ତାପରେ ପୋଲିସ ନିର୍ଦ୍ଦିଷ୍ଟ ହେଲେ ଯେ ଲକ୍ଷ୍ମଣ ନାୟକ ମରିଛି। ତେଣୁ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଗୋଟିଏ ପଙ୍କନାଳରେ ଫୋପାଡ଼ି ଦେଲେ। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରିବେ ବଳବନ୍ତ। ତଥାପି ମୃତ୍ୟୁ ମୁଖରୁ ବଞ୍ଚି ଆସିଲେ ଲକ୍ଷ୍ମଣ। ଏହା ପବନ ବେଗରେ ଚାରିଆଡ଼େ ପ୍ରଚାରିତ ହେଲା। ଲକ୍ଷ୍ମଣଙ୍କ ଘରୁ ତାଙ୍କୁ ଉଠାଇ ନେଲା ପୋଲିସ। ରାମାୟର ମୃତ୍ୟୁର ଦୋଷୀ ଲକ୍ଷ୍ମଣଙ୍କୁ କୁହାଗଲା। ତେଣୁ ତାଙ୍କୁ 1943 ମସିହା ମାର୍ଚ୍ଚ 29 ତାରିଖ ଦିନ ବ୍ରହ୍ମପୁର ଜେଲରେ ଫାଶୀ ଦଣ୍ଡ ଦିଆଗଲା। ସେ ଫାଶୀ ପୂର୍ବରୁ ତାଙ୍କ ଶେଷ ଇଚ୍ଛା କହିଥିଲେ, ଯଦି ସୂରୁଜ ଚନ୍ଦ୍ର ସତ, ତେବେ ଦେଖିବି ରହ, ମୋ ଦେଶ ନିଶ୍ଚୟ ସ୍ୱାଧୀନ ହେବ। ଫିରିଙ୍ଗି ନିଜ ଦେଶକୁ ଫେରିବା ପାଇଁ ବାଟ ପାଇବ ନାହିଁ। ବନ୍ଦେ ମାତରମ୍। ଆଜି ଲକ୍ଷ୍ମଣ ନାୟକ ନାହାନ୍ତି, ମାତ୍ର ତାଙ୍କେ ଶହୀଦ ହୋଇ ରହିଛନ୍ତି। ନମସ୍କାର। ତାଙ୍କର ତ୍ୟାଗ ଓ ବଳିଦାନକୁ ଆଜି ମଧ୍ୟ ଭାରତ ମନେ ପକାଉଛି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।